ଉତ୍ତରପ୍ରଦେଶର ଯୋଗୀ ସରକାର ଜେଲରେ ଆଜୀବନ କାରାବାସର ଦଣ୍ଡ ଭୋଗୁଥିବା କଏଦୀଙ୍କ ବୟସକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏଣିକି ଆଜୀବନ କାରାବାସର ସଜା କାଟିବା ପରେ କଏଦୀଙ୍କ ବୟସ 60 ବର୍ଷ ହେବା ଯାଏ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ସଜା ଶେଷ ହେବା ପରେ ହିଁ ତାଙ୍କୁ ଖଲାସ କରିଦିଆଯିବ। ସରକାରଙ୍କ ଦ୍ୱାରା ନିଆଯାଇଥିବା ଏହି ନିଷ୍ପତ୍ତିକୁ ନେଇ ସୋମବାର ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ଏହାପରେ ନିର୍ଦ୍ଧାରିତ ହୋଇଯିବ ଯେ ସରକାରଙ୍କ ଏହି ନିଷ୍ପତ୍ତି କେତେଜଣ ବନ୍ଦୀ ମୁକୁଳିବା ପାଇଁ ରାସ୍ତା ବାହାର କରିବ। ଉତ୍ତରପ୍ରଦେଶ ସରକାର ସେହି ବନ୍ଦୀକୁ ଆଶ୍ୱସ୍ତି ଦେଇଛନ୍ତି, ଯେଉଁମାନେ କମ୍ ବୟସରେ ଆଜୀବନ ଦଣ୍ଡ ଭୋଗୁଛନ୍ତି, କିନ୍ତୁ ସେମାନଙ୍କୁ 60 ବର୍ଷ ବୟସ ଯାଏ ଅପେକ୍ଷା କରିବାକୁ ପଡ଼ିଥାଏ। ଆଇନ ଭାଷାରେ କୌଣସି ଅପରାଧୀ ଆଜୀବନ କାରାବାସର ସଜା ଦ୍ୱାରା ବନ୍ଦୀ ଜୀବନ ପର୍ଯ୍ୟନ୍ତ ଜେଲରେ ରହିବାକୁ ପଡ଼ିଥାଏ। କିନ୍ତୁ ଜେଲରେ ବଢୁଥିବା କଏଦୀଙ୍କ ସଂଖ୍ୟା ଓ ଉତ୍ତମ ବ୍ୟବହାର କାରଣରୁ ଆଜୀବନ କାରାବାସର ସଜା ପାଇଥିବା ବନ୍ଦୀକୁ ଅତି କମ୍ରେ 16 ବର୍ଷ ଜେଲରେ ରହିବାର ବ୍ୟବସ୍ଥା ରହିଛି। 20 ବର୍ଷ ଜେଲରେ ରହିବା ପରେ ଯେକୌଣସି ବନ୍ଦୀ ନିଜର ଭଲ ବ୍ୟବହାର ଯୋଗୁଁ ଖଲାସ ହେବାର ଅଧିକାର ପାଇପାରିବ। ପୂର୍ବ ନିୟମ ଅନୁସାରେ ଆଜୀବନ କାରାବାସର ସଜାରେ ସମୟ ପୂର୍ବରୁ ଖଲାସ ପାଇବା ପାଇଁ କଏଦୀଙ୍କ ବୟସ 60 ବର୍ଷ ହେବା ଦରକାର ଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।